ନିଜ ହନିମୁନକୁ କ୍ୟାନସଲ କରି ଆସିଥିଲେ ମେସିଙ୍କୁ ଦେଖିବା ପାଇଁ। ହେଲେ ହନିମୁନ ତ କ୍ୟାନସଲ ହେଲା, ଆଉ ମେସିଙ୍କୁ ବି ଦେଖିପାରିଲେନି ଦମ୍ପତି। ସପ୍ତାହେ ପୂର୍ବରୁ ବାହାଘର ହୋଇଥିଲା, ଆଉ ସ୍ୱାମୀ ସ୍ତ୍ରୀ ଭାବିଥିଲେ ହନିମୁନ ଯିବା ଟଙ୍କାରେ ମେସିଙ୍କ ପାଇଁ ଟିକେଟ କାଟି ଦେଖିନେବା, ଆଉ ତାହା ହିଁ ହେବ ପ୍ରକୃତ ଖୁସି। କିନ୍ତୁ ପ୍ରାୟ 14 ବର୍ଷ ପରେ ଆର୍ଜେଣ୍ଟିନାର ଫୁଟବଲ ତାରକା ମେସି ଭାରତ ଆସିଲେ। ସ୍ଥାନୀୟ ଯୁବ ଭାରତୀ ଷ୍ଟାଡିୟମରେ ତାଙ୍କୁ ଦେଖିବା ପାଇଁ ବହୁ ପ୍ରଶଂସକ ରୁଣ୍ଡ ହେଲେ। 5ରୁ 10,000, 20,000 ଟଙ୍କା ଦେଇ ଟିକେଟ କଟାଗଲା, କିନ୍ତୁ ସବୁ ଚେଷ୍ଟା ବିଫଳ। କେହି ବି ଦେଖିପାରିଲେନି ମେସିଙ୍କୁ। ଗ୍ୟାଲେରୀରୁ ଚେୟାର ଭାଙ୍ଗି ପଡ଼ିଆକୁ ଫିଙ୍ଗା ହେଲା। ପଡ଼ିଆ ମଝିରେ ମେସିଙ୍କ ଚାରିପାଖରେ ଏତେ ଭିଡ଼ ଥିଲା ଯେ ଗ୍ୟାଲେରୀରୁ କିଛି ଦେଖାଯାଏ। ସେହି କ୍ରୋଧରେ ପଡ଼ିଆରେ ପାଣି ବୋତଲ ଫିଙ୍ଗା ଯାଇଥିଲା। ଫଳରେ ମେସି ଧାର୍ଯ୍ୟ ସମୟ ପୂର୍ବରୁ ପଡ଼ିଆ ଛାଡ଼ି ଚାଲିଯାଇଥିଲେ। ଏହାପରେ ପଡ଼ିଆରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଥିଲା। ଦର୍ଶକମାନେ ବହୁ ସଂଖ୍ୟାରେ ପଡ଼ିଆରେ ପ୍ରବେଶ କରିଥିଲେ। ତେବେ ମେସିଙ୍କୁ ଦେଖିବା ପାଇଁ ଏକ ଦମ୍ପତି ମଧ୍ୟ ଯୁବ ଭାରତୀକୁ ଆସିଥିଲେ। ସେମାନେ ଏକ ସାଇନବୋର୍ଡ ଧରିଥିଲେ, ଯେଉଁଥିରେ ଲେଖାଯାଇଥିଲା, "ଆମେ ଶୁକ୍ରବାର ବିବାହ କରିଛୁ, କିନ୍ତୁ ଆମେ କେବଳ ମେସିଙ୍କୁ ଦେଖିବା ପାଇଁ ଆମର ହନିମୁନକୁ ବାତିଲ କରିଛୁ।"
हाँ, just last week, last Friday, last Friday only we got married. So हम लोग सोचा मेसी जब आ रहे हैं तो अभी हनीमून छोड़ देते हैं, अभी यही इम्पोर्टेंट है, तो यही आ गया वीआईपी टिकट लेके। बहुत है, हम लोग 2010-11 से मेसी को फॉलो कर रहे हैं। लास्ट टाइम कोलकाता में आया था, तब हम लोग का खो नहीं पाया था, एज बहुत ही छोटा था, तो अभी इस टाइम तो करना ही था हमको मीट। यस, नो, मेसी का ही फैन है आज से 10-12 साल से, not only now. सो वही हम लोग जब अनाउंस हुआ तभी हम लोग प्लान कर लिए थे कि हनीमून नहीं जाएंगे, यही अभी जो टॉप मोस्ट टिकट है वो लेके यही देखेंगे।
लव मैरिज हुई थी, लव कम अरेंज मैरिज 5th को हुई थी, 5 दिसंबर को। उसके बाद हम लोग का हनीमून का प्लान था, लेकिन मेसी आने वाला था तो हमने कैंसिल कर दिया उसको कि हम लोग को मेसी पहले देख लेंगे, उसके बाद हनीमून में जाएंगे। बहुत ज़्यादा एक्साइटेड है हम लोग मेसी को देखने के लिए। हम लोग मेसी को 10-12 साल से फॉलो कर रहे हैं, उसके हर एक मैचेस हम लोग देखते हैं, जो भी क्लब में जाता है हम लोग हर एक क्लब को फॉलो करते हैं।
ତେବେ ଏହି ଦମ୍ପତି ମେସିଙ୍କୁ ନ ଦେଖା କରିପାରି ମନ ଦୁଃଖ କରି ଘରକୁ ମଧ୍ୟ ଫେରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।